ହ୍ୟାଲୋ ପିଲାମାନେ, ଆଜିର ଏହି ଗଣିତ ଶିକ୍ଷଣ ଶ୍ରେଣୀକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଗଣିତ ଧାରା ବହିର ପାଠ 10 ଗୁଣନୀୟକ ଓ ଗୁଣିତକ ବିଷୟରେ ଜାଣିବା। ପୂର୍ବ ଶ୍ରେଣୀରେ ଆମେମାନେ ଗୁଣନୀୟକ ବିଷୟରେ ଆଲୋଚନା କରିଥିଲେ, ହେଲେ ଆଜି ଆମେ ଗୁଣିତକ ବିଷୟରେ ଆଲୋଚନା କରିବା। ତାହେଲେ ପିଲାମାନେ, ତୁମେ ନିଶ୍ଚିତ ଭାବରେ ଗୁଣନ ଖନ୍ଦା ଜାଣିଥିବ। ଏବେ ଆସ ଆମେ 2ର ଗୁଣନ ଖନ୍ଦା ଲେଖିବା। ଦେଖ, 2 1 କେତେ? 2। ସେମିତି 2 ଦୁଗୁଣେ 4, ସେମିତି 2 ତିରିକି 6, 2 ଚଉକୁ 8, 2 ପଞ୍ଚା 10, 2 ଷୋହକ 12, 2 ସତା 14, 2 ଅଷ୍ଟା 16, 2 ନୂଆ 18, 2 ଦଶା 20। ତାହେଲେ ପିଲାମାନେ, ଏଠି ଯାହା ଗୁଣଫଳ ସବୁ ଆସିଲା, 2କୁ ଆମେ 1, 2, 3, 4, 5, 6, 7, 8, 9, 10 ଏ ସଂଖ୍ୟା ଗୁଡ଼ିକ ଦ୍ୱାରା ଗୁଣନ କଲା ପରେ ଯେଉଁ ସବୁ ସଂଖ୍ୟା ପାଇଲେ, କ'ଣ କ'ଣ ପାଇଲେ? 2, 4, 6, 8, 10, 12, 14, 16, 18, 20। ତ ଏ ସମସ୍ତ ସଂଖ୍ୟାକୁ 2ର କ'ଣ ବୋଲି କହିବା? ଗୁଣିତକ ବୋଲି କହିବା। ବୁଝିପାରିଲ ପିଲାମାନେ? ତାହେଲେ 2, 4, 6, 8, 10, 12, 14, 16, 18, 20 ଏ ସମସ୍ତ ସଂଖ୍ୟା ହେଉଛି 2ର ଗୁଣିତକ। ଠିକ୍ ସେଭଳି ଏବେ ଆମେ 3ର ଗୁଣିତକ ଗୁଡ଼ିକ ଲେଖିବା। ଆସ ମୋ ସହିତ ଲେଖ। 3 ଗୁଣନ 1 କେତେ ହେବ? 3। ସେମିତି 3 ଗୁଣନ 2 କେତେ ହେବ? 6। ସେମିତି 3 ତିରିକି 9। ସେମିତି 3 ଚଉକୁ 12, 3 ପଞ୍ଚା 15, ସେମିତି 3 ଷୋହକ 18, 3 ସତା 21, 3 ଅଷ୍ଟା 24, 3 ନୂଆ 27, 3 ଦଶା 30। ତ ଏଠାରେ ମଧ୍ୟ ଆମେ 3କୁ 1, 2, 3, 4, 5, 6, 7, 8, 9, 10 ଇତ୍ୟାଦି ସଂଖ୍ୟା ଦ୍ୱାରା ଗୁଣି ଗୁଣଫଳ ସବୁ ବାହାର କଲେ। ଗୁଣଫଳ ଗୁଡ଼ିକ କ'ଣ ଆସିଛି ନା 3, 6, 9, 12, 15, 18, 21, 24, 27, 30। ଏ ସମସ୍ତ ସଂଖ୍ୟାକୁ 3ର କ'ଣ କହିବା? ହଁ, ଗୁଣିତକ କହିବା। ବୁଝିପାରିଲ? ଏବେ ଆସ ସାରଣୀରେ ଥିବା ଖାଲି ସ୍ଥାନ ଗୁଡ଼ିକ ପୂରଣ କରିବା। ପିଲାମାନେ, ସାରଣୀର ପ୍ରଥମ କଲମରେ କ'ଣ ଦେଇଛି ନା ସଂଖ୍ୟା ଗୁଡ଼ିକ ଦେଇଛି, 6, 10, 11 ଓ 8 ଦେଇଛି। ତ ବର୍ତ୍ତମାନ କୁହ, 6ର ଗୁଣିତକ ଗୁଡ଼ିକ କ'ଣ କ'ଣ ହେବ? ହଁ ପିଲାମାନେ, 6ର ଗୁଣିତକ ଗୁଡ଼ିକ ହେଉଛି 6, 12, 18, 24, 30, 36, 42, 48, 54, 60 ଇତ୍ୟାଦି। ଆଚ୍ଛା ପିଲାମାନେ, ଏସବୁ ଗୁଣିତକ ଭିତରୁ ସବୁଠୁ ସାନ ଗୁଣିତକ କେଉଁଠି? ହଁ ପିଲାମାନେ, ଠିକ୍ କହିଛ, 6। ଠିକ୍ ସେମିତି 10ର ଗୁଣିତକ ଗୁଡ଼ିକ କ'ଣ କ'ଣ ହେବ? ହଁ, 10ର ଗୁଣିତକ ଗୁଡ଼ିକ ହେଲା 10, 20, 30, 40, 50, 60, 70, 80, 90, 100 ଇତ୍ୟାଦି। ଏଭଳି ଆମେ ଆହୁରି ମଧ୍ୟ ଗୁଣିତକ ବାହାର କରିପାରିବା ଗୁଣି ଗୁଣି। ତାହେଲେ ଏ ଗୁଣିତକ ଗୁଡ଼ିକ ଭିତରୁ 10ର ସବୁଠୁ ସାନ ଗୁଣିତକ କେଉଁଠି? ହଁ ପିଲାମାନେ, ଠିକ୍ କହିଛ, ସିଏ ହେଉଛି 10। ସେମିତି 11ର ଗୁଣିତକ ଗୁଡ଼ିକ କ'ଣ କ'ଣ ହେବ? ଦେଖ, 11ର ଗୁଣିତକ ଗୁଡ଼ିକ ହେଲା 11, 22, 33, 44, 55, 66, 77, 88, 99, 110 ଇତ୍ୟାଦି। ଠିକ୍ ଅଛି। ଆ ଭିତରୁ ସବୁଠାରୁ ଛୋଟ ଗୁଣିତକଟି କେଉଁଟି? ହଁ ପିଲାମାନେ, 11। ଠିକ୍ ସେଭଳି 8ର ଗୁଣିତକ ଗୁଡ଼ିକ କହିବା, କ'ଣ କ'ଣ ହେଇପାରିବ? ଦେଖ, 8ର ହେଉଛି 8, 16, 24, 32, 40, 48, 56, 64, 72, 80, ଏଭଳି ଅନେକ ଅଛି। ଏ ଭିତରୁ ସବୁଠାରୁ ସାନ ଗୁଣିତକଟି କେତେ? ହଁ, 8। ଆମେ କ'ଣ ଜାଣିଲେ ନା, ଯେକୌଣସି ସଂଖ୍ୟାକୁ ଯଦି ଆମେ 1, 2, 3, 4, 5, 6 ଭଳି ଅନେକ ସଂଖ୍ୟାରେ ଯଦି ଗୁଣିବା, ତାହେଲେ ଯେଉଁ ଗୁଣଫଳ ସବୁ ଆସିବ ସେଇ ଗୁଣଫଳକୁ ପ୍ରଥମ ସଂଖ୍ୟାର ଗୁଣିତକ ବୋଲି କହିବା। ପିଲାମାନେ, ଏବେ ସାରଣୀଟିକୁ ଲକ୍ଷ୍ୟ କର। ଦେଖ, ସାରଣୀରେ ପ୍ରଥମେ ସଂଖ୍ୟା ଗୁଡ଼ିକ ଲେଖା ହେଇଛି, ତାପରେ ଏପଟେ ଲେଖା ହେଇଛି ସଂଖ୍ୟା ଗୁଡ଼ିକର ଗୁଣିତକ ଲେଖାଯାଇଛି। ତ ପିଲାମାନେ ଦେଖ, ପ୍ରଥମେ 6 ଲେଖା ହେଇଛି। 6ର ଗୁଣିତକ ଗୁଡ଼ିକ 6, 12, 18, 24, 30, 36, 42, 48, 54, 60, ଏଭଳି 10ଟି ଲେଖାଏଁ ଗୁଣିତକ ଲେଖାଯାଇଛି। ଠିକ୍ ସେଭଳି ଆମେ ଯଦି 11ରେ ଗୁଣିବା, 6କୁ 11ରେ ଗୁଣିବା, ତାହେଲେ ଆମେ ଆଉ ଗୋଟେ ଗୁଣିତକ ପାଇବା। ସେମିତି 12ରେ ଗୁଣିଲେ ଆଉ ଗୋଟେ ପାଇବା, 13ରେ ଗୁଣିଲେ ଆଉ ଗୋଟେ ପାଇବା। ଏମିତି ଯେତେ ଆମେ ସଂଖ୍ୟା କ୍ରମରେ ଯଦି ଗଣି ଗଣି ଯିବା, ତାହେଲେ ଆମକୁ ଆଉ ଗୋଟିଏ ଗୋଟିଏ ଗୁଣିତକ ମିଳିବ। ଠିକ୍ ସେଭଳି 10ରେ ଦେଖ, 10ରେ ମଧ୍ୟ 10ଟି ଗୁଣିତକ ଏଠି ଲେଖାଯାଇଛି। ଯଦି ଆମେ 10କୁ ପୁଣି 11ରେ ଗୁଣିବା, 12ରେ ଗୁଣିବା, 13ରେ ଗୁଣିବା, 14ରେ ଗୁଣିବା, ଏମିତି ତାହେଲେ ଏଠାରେ ଆହୁରି ଅନେକ ଗୁଣିତକ ଆସିବ। ଠିକ୍ ସେଭଳି 11ର ଦେଖ ପିଲାମାନେ, 11ରେ ମଧ୍ୟ ଏଠାରେ 10ଟି ଗୁଣିତକ ଲେଖାଯାଇଛି ଏବଂ 11କୁ ଯଦି ଆମେ 11ରେ ଗୁଣିବା, ଆମକୁ ମିଳିବ 121। ଇଏ ଆଉ ଗୋଟେ ଗୁଣିତକ ଆସିଲା। ସେମିତି 12ରେ ଗୁଣିବା ଆଉ ଗୋଟେ ଆସିବ, 13ରେ ଗୁଣିଲେ ଆଉ ଗୋଟେ ଆସିବ। ଠିକ୍ ଅଛି, ଏଭଳି ଅନେକ ଗୁଣିତକ ଆସିବ। ସେମିତି 8ର ମଧ୍ୟ ଦେଖ, ଏଠାରେ 10ଟି ଗୁଣିତକ ଲେଖାଯାଇଛି। ଠିକ୍ ସେଭଳି 11ରେ ଯଦି ଗୁଣିବା ତାହେଲେ 88 ଆସିବ, 12ରେ ଗୁଣିଲେ ଆଉ ଗୋଟେ ଆସିବ, 13ରେ ଗୁଣିଲେ ଆଉ ଗୋଟେ ଆସିବ, 14ରେ ଗୁଣିଲେ ଆଉ ଗୋଟେ ଗୁଣିତକ ଆସିବ। ତାମାନେ ପିଲାମାନେ, ଏହି ସାରଣୀରୁ ଆମେ କ'ଣ ଜାଣିଲେ ନା, ଯେକୌଣସି ସଂଖ୍ୟାର ଅସଂଖ୍ୟ ଗୁଣିତକ ରହିପାରିବ। ତାହେଲେ ଗୁଣିତକର ପ୍ରଥମ ଧର୍ମଟି କ'ଣ ହେଲା? ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ। ଏବେ ଆସ ପିଲାମାନେ, ସାରଣୀଟିକୁ ପୁଣି ଲକ୍ଷ୍ୟ କରିବା। ଦେଖ ପିଲାମାନେ, ଏଠାରେ 6ର 10ଟି ଗୁଣିତକ ଲେଖାଯାଇଛି। ଏ 10ଟି ଗୁଣିତକ ମଧ୍ୟରୁ ସବୁଠାରୁ ସାନ ଗୁଣିତକଟି କେତେ? ହଁ ପିଲାମାନେ, 6। 6ର ସବୁଠାରୁ ସାନ ଗୁଣିତକ କେତେ ଆସିଲା? 6, ଯାହାକି 6 ସହିତ ସମାନ। ତେଣୁ ସବୁଠାରୁ ସାନ ଗୁଣିତକ ସହ ସମ୍ପର୍କ କ'ଣ ଅଛି? ସଂଖ୍ୟାର ସମାନ ଆସିଲା। ବର୍ତ୍ତମାନ 10ର ସବୁଠାରୁ ସାନ ଗୁଣିତକଟି କେତେ କୁହ? ହଁ, 10ର ସବୁଠାରୁ ସାନ ଗୁଣିତକଟି 10, ଯାହାକି 10 ସହିତ ସମାନ। ତେଣୁ ଏଠାରେ ମଧ୍ୟ ସମ୍ପର୍କ ଆମେ ସମାନ ଲେଖିବା। ବର୍ତ୍ତମାନ 11ର ସବୁଠାରୁ ସାନ ଗୁଣିତକଟି କେତେ ହେବ କୁହ? ହଁ, 11, ଯାହାକି ସଂଖ୍ୟା ସହିତ ସମାନ। ତେଣୁ ଏଠି ମଧ୍ୟ ସମାନ ହିଁ ଆସିବ। ବର୍ତ୍ତମାନ ଦେଖିବା ଯେ 8ର ସବୁଠାରୁ ସାନ ଗୁଣିତକଟି କେତେ? ହଁ, 8ର ମଧ୍ୟ ସବୁଠାରୁ ସାନ ଗୁଣିତକଟି 8 ହିଁ। ତେଣୁ ଏଠାରେ ମଧ୍ୟ ସମ୍ପର୍କ ସମାନ ଆସୁଛି। ଆମେ ଏ ସାରଣୀରୁ କ'ଣ ଜାଣିଲେ? ହଁ, ଯେକୌଣସି ସଂଖ୍ୟାର ସବୁଠାରୁ ସାନ ଗୁଣିତକ ସେହି ସଂଖ୍ୟା ନିଜେ ହୋଇଥାଏ। ତାହେଲେ ପିଲାମାନେ, ଗୁଣିତକର ଦ୍ୱିତୀୟ ଧର୍ମଟି କ'ଣ ହେଲା? ଗୋଟିଏ ସଂଖ୍ୟା ତାହାର ସବୁଠାରୁ ସାନ ଗୁଣିତକ ଅଟେ। ଏବେ ଆସ ପିଲାମାନେ, ପୁଣି ସାରଣୀଟିକୁ ଲକ୍ଷ୍ୟ କରିବା। ସାରଣୀର ପ୍ରଥମେ ରହିଛି 6। 6ର ଗୁଣିତକ ଗୁଡ଼ିକ 10ଟି ଗୁଣିତକ ଲେଖାଯାଇଛି। ତ ଲକ୍ଷ୍ୟ କଲେ ଜାଣିପାରିବା ଯେ ସବୁଠାରୁ ସାନ ଗୁଣିତକଟି ହେଉଛି 6, ଯାହାକି ସେହି ସଂଖ୍ୟା ସହିତ ସମାନ ହେଲା। କିନ୍ତୁ ଅନ୍ୟ ଗୁଣିତକ ଗୁଡ଼ିକ ଦେଖିଲେ ଆମେ ଜାଣିପାରିବା ଯେ 6 ଠାରୁ ଏଗୁଡ଼ାକ ସବୁ କ'ଣ ହେଉଛି? ବଡ଼ ହେଉଛି। ସେମିତି 10ର ମଧ୍ୟ ଦେଖିବା। 10ର ସବୁଠାରୁ ସାନ ଗୁଣିତକ ସେଇ ସଂଖ୍ୟା ନିଜେ, ଅନ୍ୟ ଗୁଣିତକ ଗୁଡ଼ିକ 10 ଠାରୁ ବଡ଼ ହେଇ ହେଇ ଯାଉଛି। 20, 30, 40, 50, 60, ଯାହାକି 10 ଠାରୁ ବଡ଼। ଠିକ୍ ସେଭଳି 11 କ୍ଷେତ୍ରରେ କ'ଣ ହେଉଛି ଦେଖିବା। 11ର ମଧ୍ୟ ସବୁଠାରୁ ସାନ ଗୁଣିତକଟି 11, ଯାହାକି 11 ସହିତ ସମାନ। ଅନ୍ୟ ଯେଉଁ ସବୁ ଗୁଣିତକ ରହିଲା 22, 33, 44, 55, ଏସବୁ ଗୁଡ଼ାକ 11 ଠାରୁ ବଡ଼। ସେମିତି 8ର ମଧ୍ୟ ସବୁଠାରୁ ସାନ ଗୁଣିତକଟି 8 ଏବଂ ଅନ୍ୟ ସବୁ ଯେଉଁ ଗୁଣିତକ ରହିଛି ସେଗୁଡ଼ିକ ସବୁ 8 ଠାରୁ ବଡ଼ ହେଇ ହେଇ ଯାଉଛି। ତେଣୁ ଏ ସାରଣୀରୁ ଆମେ କ'ଣ ଜାଣିଲେ? ହଁ ପିଲାମାନେ, ପ୍ରତ୍ୟେକ ସଂଖ୍ୟାର ଗୁଣିତକ ଗୁଡ଼ିକ ସେହି ସଂଖ୍ୟା ସହିତ ସମାନ ହୋଇପାରେ କିମ୍ବା ତା'ଠାରୁ ବଡ଼ ହୋଇପାରେ, କିନ୍ତୁ କେବେ ହେଲେ ତା'ଠାରୁ ସାନ ହେବ ନାହିଁ। ତାହେଲେ ଗୁଣିତକର ଧର୍ମ ଗୁଡ଼ିକ କ'ଣ କ'ଣ ହେଲା ନା, ପ୍ରଥମଟି ହେଲା ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ। ଦ୍ୱିତୀୟଟି ହେଲା ଗୋଟିଏ ସଂଖ୍ୟା ତାହାର ସବୁଠାରୁ ସାନ ଗୁଣିତକ ଅଟେ ଏବଂ ତୃତୀୟ ଧର୍ମଟି ଗୋଟିଏ ସଂଖ୍ୟାର ଗୁଣିତକ ତା ସହିତ ସମାନ ହୋଇପାରେ କିମ୍ବା ତା'ଠାରୁ ବଡ଼ ହୋଇପାରେ, କିନ୍ତୁ ସେହି ସଂଖ୍ୟା ଠାରୁ ସାନ ହୋଇପାରିବ ନାହିଁ। ଏବେ ଆସ ପିଲାମାନେ, ଆମେ କିଛି ଅଭ୍ୟାସ କାର୍ଯ୍ୟ କରିବା। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନଟି ରହିଛି, ନିମ୍ନଲିଖିତ ସଂଖ୍ୟାମାନଙ୍କର ପ୍ରଥମ 5ଟି ଗୁଣିତକ ଲେଖ। ପ୍ରଶ୍ନ କ, 12ର ଗୁଣିତକ ଗୁଡ଼ିକ ଲେଖ। କେତୋଟି ଲେଖିବା ନା ପ୍ରଥମ 5ଟି ଗୁଣିତକ ଲେଖିବା। କେମିତି ଲେଖିବା? 12କୁ 1ରେ ଗୁଣିବା ବୋଲେ ପ୍ରଥମ ଗୁଣିତକଟି ଆସିବ। ସେମିତି 2ରେ ଗୁଣିଲେ ଦ୍ୱିତୀୟ ଗୁଣିତକଟି ଆସିବ। ତ ଗୁଣ 12 1 12। ସେମିତି 2ରେ ଗୁଣିବା, 12 ଦୁଗୁଣେ 24। ସେମିତି 3ରେ ଗୁଣିବା, 12 ତିରିକି 36। ସେମିତି 4ରେ ଗୁଣିବା, 12 ଚଉକୁ 48। ସେମିତି 5ରେ ଗୁଣିଲେ କେତେ ଆସିବ? 12 ପଞ୍ଚା 60। ତ 5ଟି ଗୁଣିତକ ହେଇଗଲା। ଠିକ୍ ସେଭଳି ପ୍ରଶ୍ନ ଖ, 8ର ଗୁଣିତକ ଗୁଡ଼ିକ ଲେଖିବା। ସେ ଠିକ୍ ସେଭଳି 1 ଦ୍ୱାରା ଗୁଣିବା, 2 ଦ୍ୱାରା ଗୁଣିବା, ଏମିତି। ତ 8ରେ ଗୁଣିଲେ 8 1 8। ସେମିତି 8 ଦୁଗୁଣେ 16, 8 ତିରିକି 24, 8 ଚଉକୁ 32, 8 ପଞ୍ଚା 40। ସେଭଳି ପ୍ରଶ୍ନ ଗ, 15ର ଗୁଣିତକ ଲେଖିବା। ସେମିତି 15 1 15, 15 ଦୁଗୁଣେ 30, 15 ତିରିକି 45, 15 ଚଉକୁ 60, 15 ପଞ୍ଚା 75। ଏବେ ଆମେ ଆଉ ଗୋଟିଏ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନ ଅଛି, ଖାଲି ସ୍ଥାନ ପୂରଣ କର। ପିଲାମାନେ, ଏବେ ଆମେ ଗୁଣିତକ ବିଷୟରେ ପଢ଼ିଲେ, ସେଇ ଗୁଣିତକକୁ ବ୍ୟବହାର କରି ଏହି ଖାଲି ସ୍ଥାନ ଗୁଡ଼ିକ ପୂରଣ କରିବା। ପ୍ରଶ୍ନ କ ଅଛି 14 28 ଡ୍ୟାସ୍ ଡ୍ୟାସ୍ 70। ତାମାନେ 14 ହେଉଛି ଆମର 14ର ପ୍ରଥମ ଗୁଣିତକ, ସେମିତି 28 ହେଉଛି ଦ୍ୱିତୀୟ, ତେଣୁ ଏ ଜାଗାରେ କ'ଣ ଲେଖିବା? ତୃତୀୟ ଲେଖିବା। ଏଠି ଚତୁର୍ଥ ଗୁଣିତକଟା ଲେଖିବା। ତ ତୃତୀୟ ଗୁଣିତକଟି କେତେ ହେବ ନା 14 ଗୁଣନ 3, ଚଉତିରି କେତେ? ହଁ, 42। ଠିକ୍ ସେମିତି ଚତୁର୍ଥ ଗୁଣିତକଟି ଏଠି ଲେଖିବା, 14 ଚଉକୁ କେତେ? ହଁ, 56। ଠିକ୍ ସେଭଳି ପ୍ରଶ୍ନ ଖ, 10 ଡ୍ୟାସ୍ ଡ୍ୟାସ୍ 40 50 60। ତାମାନେ ଏଠି ଆମକୁ ଦ୍ୱିତୀୟ ଗୁଣିତକଟି ଲେଖିବାକୁ ପଡ଼ିବ, ଏଠି ତୃତୀୟ ଗୁଣିତକଟି ଲେଖିବା। ଠିକ୍ ସେଭଳି 10କୁ 2ରେ ଗୁଣିବା, 10 ଦୁଗୁଣେ 20, ସେମିତି 10 ତିରିକି 30। ବର୍ତ୍ତମାନ ପ୍ରଶ୍ନ ଗ, 4ର ନବମ ଗୁଣିତକଟି ଡ୍ୟାସ୍। 4ର ନବମ ଗୁଣିତକ କେମିତି ବାହାର କରିବା? ଯଦି ଆମେ 1ରେ ଗୁଣିବା ତାହେଲେ ପ୍ରଥମ ଗୁଣିତକ ମିଳୁଛି, ସେମିତି 2ରେ ଗୁଣିଲେ ଦ୍ୱିତୀୟ ମିଳିବ, 3ରେ ଗୁଣିଲେ ତୃତୀୟ ମିଳିବ। ତେଣୁ 4ରେ ଆମେ 9 ଗୁଣିଲେ ଆମକୁ ନବମ ଗୁଣିତକଟି ମିଳିବ। ତେଣୁ 4 ନୂଆ କେତେ? 36। ସେମିତି ପ୍ରଶ୍ନ ଘ, 7ର କ୍ଷୁଦ୍ରତମ ଗୁଣିତକଟି ଡ୍ୟାସ୍। ପିଲାମାନେ, ଆମେ ଗୁଣିତକର ଧର୍ମ ବିଷୟରେ ଜାଣିଲେ। ପ୍ରଥମ ଧର୍ମଟି କ'ଣ ମନେ ପକାଅ? ହଁ ପିଲାମାନେ, ଯେକୌଣସି ସଂଖ୍ୟାର କ୍ଷୁଦ୍ରତମ ଗୁଣିତକ ସେଇ ସଂଖ୍ୟା ନିଜେ। ତେଣୁ 7ର କ୍ଷୁଦ୍ରତମ ଗୁଣିତକ ସେଇ ସଂଖ୍ୟା ନିଜେ, ଅର୍ଥାତ୍ 7 ହିଁ ହେବ। ତାହେଲେ ଆଜି ଆମେ କ'ଣ ଶିଖିଲେ? ପ୍ରତ୍ୟେକ ସଂଖ୍ୟାର ଗୁଣିତକ କିଭଳି ଭାବରେ ନିରୂପଣ କରାଯାଏ, ତା ସହିତ ଗୁଣିତକର ଧର୍ମଗୁଡ଼ିକ ବିଷୟରେ ଆଲୋଚନା କଲେ। ତାହେଲେ ଆଜି ପାଇଁ ଏତିକି। Bye bye.